ଖାଉଥିଲି ନା ପକେଇନି ଗୋଟେ ଟଚ। ଫାଇନାଲି ଝିଅ ଏ ଝନ ଟିକେ ସାଇଡ୍ ହେଲୁ ଝନ। ଭାଉଜ ତ ମାନସ କାକ ଆମ ପିଲାର କଚା ପିଟିଗଲା ଲୋ। ଜୀବନ ପଳେଇଲାଇଁ ସେ। ମୁଁ କଣ ହେଲା ସେ ଏଇ ତ। ଚାଲ ଚାଲ, ବୋପା ମା ବାବା, କି ବାହା ତମ ପୁଅ ହଉଛି, ମଣିଷ ମରିଗଲା ଏଇ ଖରାରେ। ବଢିଆ ହେଇଛି ସୁଟଟା, 2 ଘଣ୍ଟା ବଢିଆ ହେଇଛି। ପରଦା ଭିତରେ ଚାଲିବ ଦେଖିବନି। କ୍ୟା ଆଇଡିଆ! ଚାଲନ୍ତୁ, ଦିଅ ଗଣସା ହବା ଏବେ। ହଁ, ଯିବା ଖୋଜ।
Cream powder.
ଭାଇ, ଖରା। ଏ ଦିଦି, ଜିନିଷ ଆଇଲା, ମମି ଜିନିଷ ଦେଲା, ଦେଇଛି ଟି? ଏଇ ସେଇଠି। ହଁ।
ବେଳିକି ଯାଉନା ତୁ କଣ?
ଚାଲନ୍ତୁ, ଏଠି ବୋହୂ ପିଲାର ହାର।
ଏଟା କି ଗଛ କିଲୋ? କେନ୍ଦୁ ଗଛ ନା କଣ? ହବ ନାଇଁ, ଯୋଉ ପାଚିଲା ପାଚିଲା ଫଳ ଭଳିଆ ହବ।
ମାଉସୀ, କଣ ତ ଗ୍ରାମ ଦେବତୀଙ୍କ ନା?
ଗ୍ରାମ ଦେବତୀ।
ନା କଣ? କଣ ଗ୍ରାମ ଦେବତୀ ନା ଉଗ୍ର ତାରେ ଉଗ୍ରତାରା ଜାଗେଶ୍ୱରୀ କି ଉଗ୍ରତାରୀ?
ନାଇଁ, ଗ୍ରାମ।
ବାହାରେ ଫୁଲ ଚନ୍ଦନ ନଥବ, ବାରିଘର ବୁର ବାହାର
ମୋ ନନା କିଲ, ମୋରି ନନା, ମୋ ବଡ ନନା। ସାନ ଭାଇ ବାହା ହବ, ବଡ ଭାଇ ଦିଅଁ ଗଣୁଛି।
ମାଳି ମାଳିରେ ଚଳିବ।
ହଁ ନନା ରେ, ଯୋଉ ଦକ୍ଷିଣା ଫକ୍ଷିଣା ଦେଇ ତୁ ନେ ନା, ମତେ ଦିଏ। ତୁ ନେଲେ ଆଉ ତତେ ପାଇବନି, କାରଣ ତୋ ଭାଇ ସିଏ ନା। ଆର ବର୍ଷ ସିପୁକୁ ବାହା କରା। ତାର ଦୁଇ ଦୁଇ ବାପ କିଲୋ ବଡ। ମୁଁ ତ ଚୁଡ଼ି ଗୁରା ବଡ ୟାଠୁ ବଡ ବଡ ଆଣିଛି।
ଦେଇଥାନ୍ତ ଚୁଡ଼ି, ଦିଅଙ୍କୁ ଇଏ କରିକି ନେଇଥାନ୍ତ ସେଇଠି।
ହଁ ଲୋ, ଭଲ ହେଇଥାନ୍ତା ଲୋ ଦିଦି। ଥୋଇଛୁ ମମି ପାଖରେ, ଦେଖୁନୁ ବ୍ରେସଲେଟ ସେ ନ ଛୁଆଉଣୁ, ମୋ ମମି ତାକୁ ପିନ୍ଧେଇ ଦେଲାନି ତାକୁ। ଇଶାନେ ଛୁଆଇଁ ଦେଲା।
ନାଇଁ।
ଏଇଥିରେ ସବୁ ରଖିଦିଅ ଚୁଡ଼ି।
ହଁ, ହଉ ହଉ, ନାଇଁ।
ଭଲ ଲାଗୁଛି ହାରଟା ନା?
ହଁ, ଭଲ ସୁସ୍ତିକା ତ ଭଲ ହେଇଥାନ୍ତା ଆଣିଥିଲେ, ଆଉ ମନେ ନାହିଁ।
ମା ଲୋ ଜଗତ ଜନନୀ, କେନ୍ତା ଭଲରେ ତାଙ୍କ ସଂସାର। ବାହାଘରରେ ଯଦି ବିନା ଜବରଦସ୍ତିରେ ସେ କିଏ ପଶେ, ସେ ହେଉଛନ୍ତି କ୍ୟାମେରା ଭାଇମାନେ। ତାଙ୍କୁ କେହି ଅଟକେଇ ପାରିବେନି କୋଉଠି, ସେ ସବୁଠି ବସିବେ। ଦିଅ ନାହିଁ, ଦେବତା ନାହିଁ, କିଛି ନାହିଁ।
ହାରଟା ପୁରା ଖୋଲିକି ଦେବ।
ହାରଟା ଖୋଲିକି ଦେଇଦିଅ, ଲଗେଇ ଦିଅ ମାଗେ ଟିକେ। ଜଗତ ଜନନୀ ଲୋ।
ଦକ୍ଷିଣା ଭାଇ।
ସେ ଟିଫିନଟା ଇଆଡ଼େ ଆଣ, ଆଗରୁ କାଢିଦିଅ।
ଆଲୋ।
ତୁ ଲୁଗାଟା ଟିକେ କାନିଟା ଇଏ କରୁନୁ। ମତେ ତାକୁ ଲୁଗା ଟିକେ ମା ବଡ କରିଦେଲୁ। ଆରେ, ଲୁଗାଟା ଆଡ଼ଉନୁ, ମୁହଁ ଦେଖାଯାଉ ଟିକେ। ଫଟୋ ଉଠୁଛି ତାଙ୍କର ସବୁ। ଦିଅଁ ଗଣା ସରିଲା, ଫଟୋ ଉଠଉଛନ୍ତି। ନିମ୍ବା ନା କୋଉ ପଟେ ଯିବା? ହଉ। ପ୍ରଭୁ, ଖରାରେ ଆସିଲା ପରେ ମୁଁ ଫେସ୍ରେ ଲଗେଇଛି ଏମିତି। ପୁଅ ଯାଉଛି ବାଡ଼ୁଅ ପାଣି ଗାଧେଇବା ପାଇଁ ଏବେ। ପୁଅ ବାଡ଼ୁଅ ପାଣି ଗାଧେଇବାକୁ ଯାଉଛି। ଆଉ ସେଇଟା କଥା ହେଇଛି ରେ, ଫଟୋ ସୁଟ୍ ହବା ହେଲା ଲୋ। ଦେଖେ ଟିକେ ଛାଡ଼ ରହଲେ, ସେ ଭିଡିଓ ବାଲା ଆସନ୍ତୁ। ହଁ, ଏ ବଡ ବୋଉ କଣ ପଚାରୁଛନ୍ତି କ୍ୟାମେରା ଭାଇ?
ହଁ, ସେଇ ଟାଙ୍କି ଉପରକୁ ତାହେଲେ।
ଖରା ନା ଭଲ ଲାଗେ।
ପୁଅ ଏଇଠି
ତ ଏବେ ବାଡ଼ୁଅ ପାଣି ଗାଧେଇବାର କାର୍ଯ୍ୟକ୍ରମ। ଆସୁନ ଦିଦି। ଆଉ ଚକଟିଲେ ଚକଟନ୍ତୁ, ସମସ୍ତେ ତ ବାହା ହେବାକୁ କିଲିରି କିଲିରି ଯାଉଛନ୍ତି। ଏଠି ତ ଇଏ ବାହା ହବ ବୋଲି ହଉଛି ଖାଲି ଆମକୁ ନା। ଗୁଗୁ ଧର, ଗୁଗୁ ଧର। କେତେ ଠେଇ? ଓହୋ, ଇଏ ହବ।
ଏଇଟା ପକିଆ ହବ, ଜୋତା ସବୁ ନା କେତେ କାମ ଅଛି।
ଓହୋ, ତାର ସୁଟ୍ ଚାଲିବ ତ ଏଇଠି ସବୁ। ଏଇଟା ମୋ ଭାଇର ବାହାଘର ଯୋଡ଼। ତ ପ୍ରେମରେ ତ ଏମିତି ଅଛି ଆମ ଘରର ମାହୋଲ। ସମସ୍ତେ ଅଛନ୍ତି ଟିକେ ଇମୋସନାଲ।
ମାଇଁ ଅଛି କାଖେଇ।
ଆରେ ସେ ପା ସିଆଡେ ମୁଁ
ବଡ ବୋଉ, ପୂର୍ବକୁ ମୁହଁ କରାଲୋ।
ମାଉସୀ, ପୂର୍ବଟା କୋଉଟା? ପୂର୍ବଟା କୋଉଟା?
ଏପଟଟା, ଏପଟଟା, ହଁ।
ହଁ, ମାନସ ବସ।
ମାଇଁ କାଖେଇକି ନେବେ। ଚା ବସି। କହୁଛି ଭିଡିଓ କଲିଂ ଆରମ୍ଭ ହେଲା। ଚାଲନ୍ତୁ, ଗାଧେଇବ ପୁଅ ଏବେ।
ମଝିକି ଆସ ସବୁ ବଢିଆ ହବ। ରହିଯା, ରହିଯା, ରହିଯାଅ। ହୁଳହୁଳି ପକାଅ, ନହେଲେ ପାଟିଟା ଆଁ ହେଇକି ରହିବ ପଟରେ। ଆଉ ଟିକେ
ମାନସ, ଏଇଠି ଦେଖ।
ବସି ଆସ, ଭିତରକୁ ଆସ।
ଏଇଠି ଦେଖ ସମସ୍ତେ ଆଜି।
ହଁ, ମୁଁ କରିବି। ସେତି ସାରିଲାଣି।
ଯେମିତି କଲେ ସେମିତି ତାକୁ ବି ନେଇକି ଛିଞ୍ଚିବେ। ସେମିତି ଗୋଲ ହେଇକି ରହିବେ। ଛିଞ୍ଚିଲା ବେଳେ ଗୋଟେ ଫଟୋ ଉଠିବ, ତାପରେ ଯାଇକି।
ଲଗେଇଛି ମୁହଁରେ। ଖରାରେ ଦିନ ଯାକ ବୁଲିଲି, ଲଗେଇବିନି ଟିକେ।
ମଝିକି ଆଣ, ମଝିକି ଆଣ, ମଝିକି ଆଣ, ରୁହ, ସମସ୍ତେ ହାତ ଲଗାଅ।
ଡାଉନ ଡାଉନ କର।
ଏଠି ଦେଖ।
ଦେଖୁଛି।
ମାନସ ଦେଖିଲା ଟିକେ।
ବୋଇଲେ ଦେଖ।
ଦେଖ ଦେଖ ଏଠି।
ବାଲିଟା
ପାଟି କରୁଛି ମାନସ। ଏଠି ଦେଖ, ଦେଖ।
ସମସ୍ତେ ହାତ ଦି ହାତ ହବ ସମସ୍ତଙ୍କର ଏଇନା।
ଆଜି ବି
ଆଉ ଟିକେ ପାଣି ଦେଇଦେବ।
ଅଳ୍ପ ଅଳ୍ପ ଟିକେ ଟିକେ ହେଇଯିବ। ଟିକେ ବସି ପଡ଼ନ୍ତୁ ନହେଲେ। ବସି ପଡ଼ ଏମିତି ବସିକି।
ଆରେ ଛାଡ଼ିକି ଏମିତି କର, ଏମିତି
ନାଇଁ ନାଇଁ, ସେ ହବନି, ଖାଇଦିଅ।
ହାତ ଏମିତି କରିକି ଏଇ ଲଗେଇ।
ପାଣି ଗୋଟେ ମାଗ।
ବସିଲେ କରିପାରିବେନି। ନାଇଁ, ଠିଆ ହୁଅ, ଠିଆ ହୁଅ। ବସିଲେ କରିପାରିବେନି।
ପୁରା ରାଉଣ୍ଡ କରୁନ, ଗୋଲ ଟାଇପର କର ଲଗେଇକି।
ସବୁ ଯେତିକି ହାତ ହଉଛି ସେତିକି ଗୋଲ।
ହାତଟା ଏମିତି ରଖୁନ, ଏତେ ଟାଇଟ୍ କରି।
ସେ ବୁଢା ଆଙ୍ଗୁଠିରେ ଏଇନା ଲମ୍ବୁନି, ପଇସା ଗଣିଲା ବେଳକୁ ସବୁ ଲମ୍ବିଯିବ ଟକ ଟକ କିନି। ମୋ ବାପା, ଦାଦା, ମଉସା ସମସ୍ତଙ୍କ ପଇସା ଟିକେ ଗଣିଲା ବେଳକୁ ଲମ୍ବି ଯାଉଛି।
ଏତେ ନୁହଁ, ଦେଖ, ଛଡ଼େଇକି ଟିକେ ରଖ, ଗୋଲ ଟାଇପର ଦେଖାଯିବ। ପୁରା ନର୍ମାଲ ରଖୁନା, ଦେଖ ଆମ ହାତରେ ରଖ।
ମିନତି, ତୁ ମମି ଆଉ ଟିକେ ହାତ ଖୋଲୁନୁ, ତୁ ଖୋଲିଲେ ହେଇଯିବ।
ଆଲୋ, ମୋ ଖୁଡି କାଇଁ ଖୋଲୁନି? କାଠ ହଉଛି କଣ ପାଇଁ?
ଆଉ ଟିକେ ଇଆଡ଼ିକି ଆଣ, ସବୁ ମିଶିଯିବେ।
ଆଉ ଦିଟା
ନାନୀ, ତମର ଟିକେ ଛଡ଼ୁନ ହାତ ଦିଆ।
ଇନକମ୍ ଆଉ ପଚାରୁଛୁ, ଯେତିକି କରିଥିବ ରିକଭରି କରିବି।
ନାଇଁ ନାଇଁ, ହାତ
ଆଉ ଟିକେ ଫେସ୍ ଦେଖ ମାନସ।
ମୁଁ ବେଶୀ କରୁନି।
ବସ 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 ବସ, ଖୋଲ ତାପରେ ତାପରେ, ହଁ ଖୋଲ।
ତାପରେ ତାର ମୁଠା ଭାତ।
ହଁ, ଖୋଲ।
ଖୋଲ, ଉଠା।
ରେଡି ରେଡି, ଭାଇ ଭାଇ ଭାଇ, ମୁହଁ ରଖ।
ମାନସ ଦେଖିଲ, ବାସ୍ ସେଇଟା।
ତ ଚାଲନ୍ତୁ, ଏଇଠି ଏମିତି ସବୁ ଚାଲିଛି ବାଡ଼ୁଅ ପାଣିର ଫଟୋସୁଟ୍। ମୋ ଖୁଡ଼ି ମା ମାନେ ସବୁ କରିପାରୁନାହାନ୍ତି ଆଉ ଟିକେ ଟିକେ। ଇଏ ଯୋଉ ବତଉଛନ୍ତି କ୍ୟାମେରା ବାଲା କହୁছে, ସେ କ'ଣ ଜାଣୁଛନ୍ତି? ଆମେ ତ କରିପାରୁନୁ। ସେ ଗାଧେଇବା କମ, ଖାଲି ଫଟୋ ଅଧିକ। ନାଇଁ, ମୁହଁରେ ଲଗାଅନି। ଗୀତଟା ବଜାନି।
ବସି ପଡୁନାହାନ୍ତି ସେଠି, ବସିକି ଲଗା।
କାଇଁ ମାଇଁ ଲାଇଟ୍ ଦିଅ ଗଣେଶ ଗଣେଶ ପକେଇ ପକେଇ ଆଇଲୁ ତ ସେଠୁ। ନାଇଁ, ଆଉ ପକେଇବୁନି।
ସେ ଠେକା ଉପରେ ଗୋଡ଼ ଦଉନି।
ଦେଇଯିବା।
ଜାଲି ଆଣିଛି ଭାଇ।
ପଛକୁ ସାଇଡ୍ ଯାଆନ୍ତୁ। ରେଡି, 1, 2, 3, ଷ୍ଟାର୍ଟ, ପକାଅ। ହେଲାନି। ଆଉ ଟିକେ ପକାଅ।
ତମେ ଆଗେ ପକେଇଲ, ତାପରେ ସେ ପକେଇଲେ।
ଆଟ ଟାଇମ୍ ପକେଇ।
ଆଟ ଟାଇମ୍ ତମେ ଏମିତି ମୁହଁ କରିକି ଠିଆ ହବ ତା ଆଡ଼ିକି।
ନା ନା, ଆଖି ମୁଜ ନା। ବାସ୍, ପକାଅ।
ଅଛି।
ତାପରେ
କାହିଁ ତ କିଛି
ପକା ପକା ପକା।
ମୁଁ ଲିପା କାଲି ଛିଡ଼ା ହେଇଛି, ମୋ ଫଟୋ ଉଠିବ।
ହୁଁ?
ମୁଁ ଲିପା କାଲି ଛିଡ଼ା ହେଇଛି, ମୋର ଫଟୋ।
ହଁ।
ଦୂରେଇକି ଫୋପାଡୁ ନାହାନ୍ତି।
ଆରେ ମଗରେ ପାଣିଟା କେମିତି ପକେଇବ? ପକ।
ଏମିତି ନୁହଁ ମାମା, ତାଙ୍କୁ ସେମାନେ ଏଇପଟରେ ଠିଆ ହେଲେ ଯାଇ ଫୋପାଡ଼ିବେ।
ମୁଁ ବଡ଼ ତା ମୁଣ୍ଡରେ ଟିକେ ହାତ ମାରିଦେଲୁ, ଫଗୁଡା ବୋହି ପଡୁ।
ସାପ ଆଣ, ମୁଣ୍ଡ ସଫା କରିବେ ସେ।
ବାଥରୁମରେ ଆଉଥରେ ଗାଧେଇବ କି?
ନାଇଁ ନାଇଁ, ଏଇଠି
ଗାଧେଇ ଦିଅ।
ପାଣି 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 ଆଉ।
ବାବୁ।
ଛଅ ଜଣ ହେଲେ, ଆଉ ଜଣେ।
ଏ ମୁଣ୍ଡ ଟେକିକି ରଖ।
ପାଞ୍ଚ ଜଣ ହେଲେ। ଛଅ ଜଣ ହବ ସରିବ। ଛଅ ଜଣ ହେଲେ।
ବାଲି ଅଛି କି ତମ ସେପଟେ?
ହଁ, ସେପଟେ ବାଲ୍ଟି।
ପାଣି ଦୁମ ଦୁମ ରହିବ ନା।
ବାଲ୍ଟି।
ସେପଟକୁ ଆସୁନ ଜଣେ।
ତୁ ଯାଉନୁ।
ଏକା ଗୋଟା ଏକାଥରେ ଢାଳିଦେବୁ।
ୟା ପରେ ବାଲ୍ଟି ଟେକି ଦବ, ଢାଳିବ ବାଲ୍ଟି, ବାଲ୍ଟି ସହ ହେଲେ ଆଉ କମିବାନି। ଏଠି ତ ପକେଇବେ।
ରହିଯା, ରହିଯା।
ରହିଯା, ରହିଯା।
ଟିକେ ରହିଯା, ଟିକେ ରଖିଥାଅ, ରଖିଥାଅ। ଆଉ ଟିକେ ଡାଉନ୍ କର, ଡାଉନ୍। ମାନସ, ପୁରା ଷ୍ଟ୍ରେଟ୍ ବସ।
ଏତେ ଡାଉନ, ଆଉ ଟିକେ ଉପରକୁ।
ରହିଯାଅ।
ପକେଇବା।
ପକାଅ।
ହଁ, ଦେଖ। ଘଣ୍ଟେ ହେଲା ଲାଗିଲାଣି ବାଡ଼ୁଅ ପାଣି। ଗାଧିଆ ହଉଛି କମ, ଫଟୋ ଉଠୁଛି ବେଶୀ।
ଏଠି ଦେଖିଲ, ଏଠି ଦେଖିଲ।
ନାଇଁ, ସେନା ମେକଅପ୍ ହବ କାହିଁ ସେଠି ସିଡ଼ି କଣ କାଢିବନି।
ଏଇଠି ଲଗେଇକି ଟିକେ ରଖୁନ, ଲଗେଇକି ଟିକେ ରଖ। ଇଆଡ଼େ ଅନାଅ, ଇଆଡ଼େ ଅନାଅ। ଏଇଠି ତୁ ତ ଗଲୁନୁ, ଆଉ ତାଙ୍କୁ କୋଉଠି ରଖିଲୁ?
ଡାହାଣ ଗୋଟା କର।
ହଁ, ହେଇଗଲା।
ମତେ ପୁରା ଆଣିବାକୁ ଯାଇଥାନ୍ତା ଆଜି, ଜାଣିଲ ନାଇଁ? ମତେ କହିଲା ଗାଡି ନେଇକି ଆରି, ମୋର ଗାଡି ନାହିଁ।
ଦବୁ ଟିକେ ନା ଖୁଆ ଦବ।
ଆଗରୁ ସାଇଡ୍ ଦିଅନ୍ତୁ, ଆଗରୁ ସାଇଡ୍ ଦିଅନ୍ତୁ।
ରଖ କେମିତି।
ଏଠି ଦେଖ ମାନସ।
ପରିସ୍ଥିତି ନୂଆଟା ତ ବାସ୍।
ହେଲା।
ପ୍ରେସର ପଇଲା ଆଉ ସାଇଡ୍।
ଦିଅନ୍ତୁ, ପାଣି ଦିଅନ୍ତୁ।
ଏ ସିପୁ ମାମୁଁ, କହିଲୁ କୋଉ ଜାଗାଟା କହିବ ଟିକେ।
ଚୁମ୍ବକୀୟ ଶକ୍ତି ଜୋରେ ଅଛି ତ।
ଏଠି ଦେଖ ମାନସ। ମିଠାଇଟା ଦେଇଦିଅନ୍ତୁ।
ଲାଗି କାଲି କି ଆଜି ରାତିରେ ଟିକେ ଫୋପାଡ଼ି ଦିଅ।
ଟିକେ ସାଇଡ୍ ହେଇଯାନ୍ତୁ, ତମେ ସାଇଡ୍ ହେଇଯାନ୍ତୁ।
ବଡ ଭାଉଜ ହେଇଛୁ। ହଁ।
ଏମିତି ଏମିତି ଅଣ୍ଟା ଧର କର।
ତୋର ଜଣା ପଡିବ କେତେ ବଳ ଏଇଠି।
ମାନସ, ଗୋଇଠା ପକେଇକି ଆରିଆକୁ।
ମାନସ, ହାତ ଛାଡ଼ି ଦେବେ ମାନସ।
ଭାଙ୍ଗିଦେ ସେଟା।
ଗୋଇଠା ପକେଇ ସରା ବାନ୍ଧି। ଗୋଇଠା ଦେଲେ ବାଡେଇ ଦିଏ।
ନାଇଁ, ଡାହାଣ।
ଡାହାଣ ଗୋଡ଼ରେ, ଡାହାଣ ଗୋଡ଼ରେ ଗୋଇଠା ପକା। ଗୋଇଠାରେ, ହଁ, ଆସ, ଆଗକୁ ଆ।
ଧରି ସେଠି ଛିଡ଼ା ହେଲ, ଛିଡ଼ା ହେଲ।
ଆରେ କାଖା ତାକୁ ତ କଣ ହେଇତୁ କୁଣ୍ଡେଇ କଣ ହେଇଗଲା ବଳ ମୋ ଭାଇଟାକୁ। ଭାଉଜ, ତୁ କାଖା ଛାଡୁଛୁ ନାହିଁ ତତେ।
ଏପଟ ହାତରୁ ବୁଲା, ହଁ। ସାଇଡ୍ ହେଇଯାଅ।
ମାଇଁ କାଇଁ ନେଇପାରିବନି ଯେ?
ଦେଖ ଏଠି ମାନସ। ମାଉସୀ, ଦେଖନ୍ତୁ ସେଠିକି।
ହଁ।
ଭାଉଜ ନୁହଁ, ଭାଉଜ ନା, ମୋ ମାଇଁଠୁ ବଳ ଆସିବ ଭାଉଜ ନୁହଁ।
ମାଇଁ ଚାହୁଁନି ତ।
ବୋଳଙ୍କର କାକେଇ କାକେଇ ଗଲି ମିଟୁ ବାହାଘର କହିଲେ କଣ ଏତେ ମାଇଁ।
ମାଉସୀ, ଟିକେ ସାଇଡ୍ ହେଇଗଲେ, ସାଇଡ୍ ହେଇଯାନ୍ତୁ। ମାନସ, ଟିକେ ନମସ୍କାର କର ବସିକି। ପୁରା ସିଧାରେ ଏମିତି ନମସ୍କାର କର। ଟେକିକି ଧରନ୍ତୁ ସେଠି।
ଟେକିକି ଧ ଭାଉଜ, ତୁ ମାନସ କାକା ମୋ ପିଲାର କଚା ପିଟି ଏ ଟେକେ ଆରେ ଖସି ଦଉନ ତ ଟିକେ ଖୋଜରେ ମୋ ପିଲାର କଚା ତୁ କାକା।
କାକେଇକି ଧରିବ, ଗୋଟେ ଫଟୋଟା ନେବ।
ସେଇଟା କିଏ ତୁ ତୁ କାଖଉନୁ ଏଇଥର କଥା କଣ ନା ଗୋଟେ ଦେ। ତୁ ହାଲକା ହେଇଛି, ତୁ କାଖେ ଓହଳେ ତା ଠିକ।
ହାଲକା ହେଇଛି ମନୁ।
ବହୁତ ଯାଉନ ତା ଠିକ।
ଓଜନଟା କମେଇ ଦେଲା, ହାଲକା ହେଇଯାଉଛି।
ଦୟା କଲା ମୋ ଭାଇ ତତେ।
ଏ କାଖେଇକି ନେଇକି ଚାଲ।
ହଁ।
ନାଇଁ ନା, ଦେଖିଆ ତମେ ନଖ ଛାଡ଼ିବି ରହ, ତମେ ବଡ ବୋହୂ ହେଇଛ କଣ ପାଇଁ ଚାଲିକି ଯିବ ମୋ ପୁଅ।
ତୁ ତ ଏମିତି ହାତ ପକେଇଦେଲେ ତାଠି ବଳ ଆଉଛି ହେରି ନା ଲୋ। ହେଲେ ତୁ କାଖେଇଲୁନୁ ଗୀତା, ତୁ କାଖେଇଲୁନୁ ମୋ ଭାଇକି ଚଲେଇକି ନେଲି ପଥର ଗୁଡିରେ।
ସେ ଜପୁ ପଇସା ଭଲ ହେଇଥାନ୍ତା।
ଚାଲନ୍ତୁ। ହଁ, ଆଣ। ତ ରଶ୍ମି ଆସିଗଲେ, ଟିକେ ମେକଅପ୍ ଦେବେ ଆମକୁ। ଚା ପାଇଗଲ ନା ରାସ୍ତା ଠିକ ଠାକ? ଲୋକେସନ ଦେଖିକି ଜାଣିପାରିଲ ମାନେ କୋଉଟା ଦେଖୁଥିଲେ ତମେ?
ଷ୍ଟାର୍ଟିଂ ପଏଣ୍ଟ।
ଦେଖି ପିଜା। ହଁ, ହଉ।
ହଁ, ସିଏ ହୁଅନ୍ତୁ ନ ହୁଅନ୍ତୁ, ତାଙ୍କୁ ତ କହିଲି ପ୍ରଥମେ ବସ, ସବୁ ଛଇ କାଢିଲେ ଆଉ।
ନାଇଁ, ମାନସ କଥା କହୁଛି।
ମାନସ ଗଲା ବେଳକୁ ତାର କଣ ଅଛି କି? ଖାଲି ଟିକେ ଇଏ ମାରିକି ତାର 5 ମିନିଟ୍, ତାର କିଛି ନାହିଁ। ହେୟାର ଷ୍ଟାଇଲ୍ ହେଇଗଲେ ଭଲ ଲାଗିବ। କ'ଣ କରିବା? ମୁଁ ନହେଲେ ପିନ୍ଧିଦେବି ଶାଢ଼ୀ, ହେୟାର ଷ୍ଟାଇଲ୍ ପଛରେ କରିବା। ଆଉ ଇଏ କରିବି, ଆଉ କରିଦେବ।
କିଏ କରିବେ?
ଚାଲ ଏ ରାନୁ, ଚଲନ୍ତୁ। ସମୟ ଏବେ 7ଟା ମଧ୍ୟ। ବନଟା ତଳକୁ କରିବା, ଇଏ ବହୁତ ଉପରକୁ ହେଇଗଲା। ନାଇଁ ନାଇଁ। ହଁ।
ଜିଡୁ ଡୁ ନାଇଁ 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 ନାଇଁ, ଭାଙ୍ଗି ଭାଙ୍ଗି ଦେନା କାହାକୁ, ଛୋଟ ପିଲା ଦେନା। ଏଇଟା ଉପରଟା ଭାଙ୍ଗିଗଲେ ଯିବନି। ନାଇଁ ନାଇଁ, ଭାଙ୍ଗିଯିବ ଭାଙ୍ଗିଯିବ।
ଦେଖିବ, ବଢ଼ିଆ ଦେଖାଗଲା। ହ୍ୱାଇଟ୍ ଦରକାର ତାର। ସେଇ ଇଏଟା ଦେଖିଲେ ପୁଷ୍ପା।
କଣ? ନାଇଁ, ଦିଅ।
ତାହେଲେ ଆଉ ଟିକେ ନବା ଆମେ କାରଣ ହାତଟାକୁ ତୁ ଏମିତି କରିବୁ, ହାତଟାକୁ ତୁ ଏମିତି କରିବୁ। ସେଇଟା ବି ଆମେ ଏଇଟା ଆମେ ଇଏ କରିବା, ଫିଟ୍ କରନି, ଏମିତି ଫିଟ୍ କର। ହଁ, ଦେଖିବୁ ଦେଖିବୁ, ରଖା ସାଇଡ୍ ଏମିତି। ହଁ, ଫିଟ୍ କରିଦେ, ଫିଟ୍ କଲେ ଭଲ ଅଛି।
ମୁଁ ତ କରିବି ନା।
କବାଟଟା ଟିକେ ଦିଅ।
ଖାଉଥିଲି ନା, ପକେଇନି ଗୋଟେ ଟଚ।
ସେଇ ସାଇଡ୍ରେ ନବା ଆଉ ଟିକେ କରିଦେବା।
ତାକୁ ପୁରା ସରୁ କରିଦେଲେ କି?
ହଁ, ମାନେ ସେମିତି କଲେ ଭଲ ଆସୁନି। ଏମିତି
ଏମିତି କଣ କହିଲ, ବାଗ ଲାଗୁନି।
କଣ ଭଲ ଲାଗୁନି? ମତେ କିନ୍ତୁ ଭଲ ଲାଗୁଛି ତ। ତୁ କଣ କହୁଛୁ, ଲଗେଇଦବା?
ଆମେ ସର୍ଟ ନେଇଯାଉ କିଛିଟା ଫଟୋ, ତାପରେ ତାକୁ ଇଏ କରିବା।
ସେଠିକି ଯା ପଛୁ, ମାମା ପାଖକୁ ଠିଆ ହବୁ, ମାମା ପାଖେ ଠିଆ ହ। ଆରେ ବାह, ରେଡି। ହଁ, ଚାଲନ୍ତୁ, ଫାଇନାଲି ଏବେ ରେଡି ଆମେ ସମସ୍ତେ। ଆଜ୍ଞା, ଭଲ ନୂଆ ଗଞ୍ଜିଟା ହଁ, ବାବା ପାଇଲେ। ମମି, ବାବା, ନୂଆ ଗଞ୍ଜିଟା କଣ କଲ ଯେ?
ଗରମ ହଉଛି। ଦେଖିଲେ ବାବା, ମାନସର ଟଚ ଦିଆହେଲେ କେବେ ଲାଗେ ସାଙ୍ଗେ ସାଙ୍ଗେ 5 ମିନିଟ୍। ମୁଁ ସେଇ ଯୋଗୁଁ ତାକୁ ମନା କରୁଥିଲି, ସେ ଜଲ୍ଦି ନ ନଉ, ତାର ଝାଳ ହେଇଯିବ ବୋଲିକା।
କଣ ହେଲା?
ଏବେ ବାନ୍ଧି ସରିଗଲାଣି କି ନାହିଁ? ଆଉ ସେତିକି ଗୋଟେ ହେଇଥିଲେ ନଷ୍ଟ ହେଇଯାଇଥାନ୍ତା।
ଜାଣିଛି।
ତମେ ତ ମତେ କେହି
ସେଇଟା ଉଲ୍ଟା ହେଇଗଲା କି ଏପଟକୁ ଆଣିଥାନ୍ତେ କି?
ହଁ, ତମେ ସବୁ ମତେ ରାଗୁଛ ଆଉ। ଦାଦା ମତେ ରାଗୁଛନ୍ତି ବେଶୀ।
ସେ ବିରକ୍ତ ସବୁ ଟାଇମ୍ ତୁ ଏମିତି ବୁଝିଲେ କେମିତି? ଏମିତି କାଇଁ ରାଗିଛନ୍ତି ତୋ ଉପରେ? ତୁ କିଛି
ମୁଁ କିନ୍ତୁ ବାବା 5 ମିନିଟ୍ ବସିକି ଲଗେଇ
କାରଣଟା ହଉଛି ତୁ ବେଶୀ ଟ୍ୟାଲେଣ୍ଟ, ସେ ଲିପା କଣ?
ଟ୍ୟାଲେଣ୍ଟେଡ ବୋଲି ମୁଁ ବି ତ ମୋ ଭାଇ ବାହାରକୁ ଅପେକ୍ଷା କରିଛି ନା, ମୁଁ ଟିକେ ଲଗେଇ ପିନ୍ଧିବି ନା ନାହିଁ? ମୁଁ ତ ବସିଲା ବେଳକୁ ଆଉ ଜଣେ ଅଛି, ମୁଁ ସେଠୁ ଉଠୁଛି। ଏତେ ସବୁ ଜିନିଷ କରିକି କିଛି ଲାଭ ନାହିଁ, ରାଗୁଛନ୍ତି ସବୁ, ଝାଳ ହେଇଯାଉଛି।
ଏ ରଞ୍ଜନ, ଏ ରଞ୍ଜନ!
ବାବା ଆସ।
ଏ ରଞ୍ଜନକୁ ଡାକୁଛି। ରଞ୍ଜନ, ବାପାଙ୍କୁ କଣ କରିବୁ? ବାପା କଣ ଆସିନାହାନ୍ତି କି?
ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଆସିଛନ୍ତି, ବହୁତ ସାରା ଧନ୍ୟବାଦ। ତ ବାହାଘରର ଦିନ ଆମେ ବରଯାତ୍ରୀ ପାଇଁ ରେଡ଼ି ହେଉଥିଲୁ। ତ ଏମିତି ଥିଲା ଆଜିର ଏଇ ବ୍ଲଗ୍ଟି, ସେଦିନର ଏଇ ବ୍ଲଗ୍ଟି। ତ ମୁଁ ଜାଣିଛି ମୁଁ ବ୍ଲଗ୍ ଦେଇପାରୁନି ବୋଲି ଆପଣମାନେ ବହୁତ ୱରିଡ୍ ହେଉଛନ୍ତି, ବଟ୍ ଭାଇ ବାହାଘରରେ ଏତେ ବ୍ୟସ୍ତ ରହିଯାଇଛି କି ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି। ବଟ୍ କାଲିଠାରୁ ମୁଁ ବହୁତ ସୁନ୍ଦର ଭାବରେ ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ଏଡ଼ିଟିଂ କରିକି ଦେବି, କାହିଁକିନା ମୁଁ ଫ୍ରି ହେଇଗଲିଣି ଏବେ।